ମହାଶିବରାତ୍ରିରେ ଡି ପାଟପୁର ଗାଁରେ ରାମାୟଣ ନାଟକ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଡି ପାଟପୁର ଗାଁ ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କ ପୀଠରେ ଆଜି ମହାଶିବରାତ୍ରି ଜାଗର ଅବସରରେ ପୌରାଣିକ ରାମାୟଣ ନାଟକ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର ଯୋଗ ଦେଇ ରାମାୟଣ ନାଟକକୁ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଏ ସୁଦର୍ଶନ, ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି, ହିଞ୍ଜିଳି ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳାଇ, ସରପଞ୍ଚ ସଂଘ ସଭାପତି କୃଷ୍ଣଚନ୍ଦ୍ର ବଉଳ, ସରପଞ୍ଚ ପ୍ରତିନିଧି କାହ୍ନୁଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶିବରାତ୍ରି ଜାଗର ପୂଜା ହୋଇଥିବା ବେଳେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖାଦେଇଥିଲେ। ଏହି ଅବସରରେ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପୌରାଣିକ ରାମାୟଣ ନାଟକରେ ପ୍ରଶାନ୍ତ କୁମାର ଭୂୟାଁ ନାଟକ ମାଷ୍ଟର ଦାୟିତ୍ୱ ତୁଲାଇଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋର ସାନ ଭାଇ ତଥା ମାନ୍ୟବର ବିରୋଧୀ ଦଳର ନେତାଙ୍କର ପ୍ରତିନିଧି ଶ୍ରୀ କୈଳାସ ସୁଦର୍ଶନ, ଆମର ବ୍ଲକ ସଭାପତି ଦୁର୍ଗା ଭାଇ, ଆତ୍ମାର ଚେୟାରମ୍ୟାନ୍ ଗନ୍ତାୟତ ବାବୁ, ସମିତି ସଭ୍ୟ, ଡାଇରେକ୍ଟର, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ତଥା ଏହି ଗାଁର ତଥା ଆଖପାଖ ଗାଁର ସମସ୍ତ ଭକ୍ତଗଣ, ଆଜିକାର ଦିନଟା ହେଉଛି ଆମ ପାଇଁ ଏକ ବିଶେଷ ମୁହୂର୍ତ୍ତ, କାରଣ ଆଜି ବ୍ରହ୍ମାଣ୍ଡ ହିଁ ଅମୃତ ପାଇଥାଏ। ତେଣୁ ଇଏ ଯେଉଁ ଶିବରାତ୍ରିଙ୍କୁ ମହାଶିବରାତ୍ର ଏଥିପାଇଁ କୁହାଯାଏ, ସ୍ୱୟଂ ଶଙ୍କର ବିଷକୁ ପାନ କରି ଅମୃତକୁ ଏ ସଂସାରକୁ ଦେଇଥିଲେ। ପ୍ରଶଂସନୀୟ ମଧ୍ୟ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ମଞ୍ଚସ୍ଥ କରୁଛନ୍ତି ରାମାୟଣ। ରାମାୟଣରୁ ଆମେ ବହୁତ କିଛି ଶିଖିବାର ଅଛି। ଉତ୍ତମ ପୁତ୍ର ଏ ରାମାୟଣ ଚରିତ୍ର ଅଛି, ଉତ୍ତମ ଭାଇ ଏ ରାମାୟଣ ମାଧ୍ୟମରେ ଆମେ ପାଇବା, ଉତ୍ତମ ସ୍ତ୍ରୀ ଏ ରାମାୟଣ ମାଧ୍ୟମରେ ପାଇବା ଏବଂ ଶ୍ରେଷ୍ଠ ସେବକ ହନୁମାନ। ଏ ରାମାୟଣରେ ଚରିତ୍ର, ବିଭିନ୍ନ ପ୍ରକାର ଯେଉଁ ଚରିତ୍ର ଅଛି, ଏହି ଚରିତ୍ର ମାଧ୍ୟମରେ ଆମେ ନିଜକୁ ନିଜେ ସେ ଚରିତ୍ରରେ ନିଜେ ସଂଯୁକ୍ତ ହେଇ ଏହି ସମାଜର ସେବା କରିବା ପାଇଁ ଆମେ ଏହି ରାମାୟଣରେ ଆମେ ନିଶ୍ଚିତ ଭାବରେ ଅନୁକରଣ କରିବା। ତତ୍ସଙ୍ଗେ ସଙ୍ଗେ ମୁଁ ଆମର ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ। ତାଙ୍କର 5T ମାଧ୍ୟମରେ ଏହି ଅଞ୍ଚଳ ପାଇଁ, ଏ ମନ୍ଦିର ପାଇଁ, ଉନ୍ନତି ପାଇଁ ସେ ବହୁତ କିଛି ମଧ୍ୟ ଅବଦାନ କରୁଛନ୍ତି, ଯାହାଫଳରେ ଏ ମନ୍ଦିରର ମଧ୍ୟ ନବୀକରଣ ମଧ୍ୟ ହେଇପାରିବ। ଏବଂ ଆଗାମୀ ଦିନରେ ମଧ୍ୟ ଏହି ମନ୍ଦିର ମଧ୍ୟ ଆମେ କହୁଛୁ, ଏ ମନ୍ଦିର ପାଇଁ, ଏ ଗାଁ ପାଇଁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅବଦାନ ରହିବ, ରହିଛି ଏବଂ ରହୁଥିବ। ଯେଉଁ ସମୟରେ ଆପଣମାନଙ୍କୁ ଯାହା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଏ ଗାଁ ପାଇଁ କରାହେବ। ଏ ଗାଁର ମଧ୍ୟ ବିକାଶ ପାଇଁ କେବେ ମଧ୍ୟ ନବୀନ ବାବୁ ପଛଘୁଞ୍ଚା ଦେଇନାହାନ୍ତି କି ଦେବେ ନାହିଁ। ଆପଣମାନେ ନବୀନ ବାବୁଙ୍କ ସହିତ ଅଛନ୍ତି, ଆମେ ମଧ୍ୟ ନବୀନ ବାବୁଙ୍କ ସହିତ ଅଛୁ। ତେଣୁ ଶେଷରେ ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଆଜିକା ଦିନରେ ଏ ଯେଉଁ କାର୍ଯ୍ୟକ୍ରମ କରିଛି, ଏହି କାର୍ଯ୍ୟକ୍ରମକୁ ଆପଣମାନେ ସଫଳତା ସହକାରେ ଶାନ୍ତି ଶୃଙ୍ଖଳା ଭାବରେ ଏହି ନାଟକ ପରିବେଷଣ ହେବ। ଏହି ନାଟକର ପରିବେଷଣ ଆପଣ ଉପଭୋଗ କରିବା ସହିତ ଏ ନାଟକର ଯେଉଁ ଚରିତ୍ର ଅଛି, ଏହି ଚରିତ୍ର ନିଜକୁ ନିଜେ ସଂଯୋଗ କରି ସେପରି ଚରିତ୍ରବାନ ହୋଇ ସମାଜର ସେବା କରିବେ ବୋଲି ଏହି ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ, ଶୁଭକାମନା, ଅନୁରୋଧ। ଜୟ ଶିବ ଶମ୍ଭୁ।
ଆଜି ଜାଗର ରାତି। ଏଇ ଜାଗର ରାତିରେ ଉଦ୍ଘାଟନ କରୁଥିବା ଉଦ୍ଘାଟକ, ଯିଏକି ମୋ ବଡ଼ ଭାଇ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡିଆରଡିଏ ପ୍ରତିନିଧି ଶ୍ରୀଯୁକ୍ତ ମହାପାତ୍ର ବାବୁ, ମୋ ନିକଟରେ ଉପସ୍ଥିତ ଅଛନ୍ତି ଯେ ହିଞ୍ଜିଳି ପଞ୍ଚାୟତ ସମିତିର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୁର୍ଗାଚରଣ ମହାନ୍ତି, ଆମ ନିକଟରେ ଅଛନ୍ତି ଆମର ଯିଏକି ବଡ଼ ଭାଇ, ସବୁବେଳେ ପାଖାପାଖି ରହନ୍ତି, ସବୁ ସାଥିରେ ରହନ୍ତି, ଯିଏକି ଆତ୍ମା ଚେୟାରମ୍ୟାନ ଶ୍ରୀଯୁକ୍ତ ଗନ୍ତାୟତ ଭାଇ, ଉପସ୍ଥିତ ଥିବା ଆମ ଏଇ ଯେଉଁ ଡି ପାଟପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି କାନୁ ଭାଇ, ଏଇ ଡି ପଞ୍ଚାୟତ ଧୋବାଡ଼ି ପଞ୍ଚାୟତର ସମିତି ମେମ୍ବର କାଳିଆ ଭାଇ, ଏଇ ନାଟକ ଧୋବାଡ଼ି ପଞ୍ଚାୟତର ନ୍ୟାୟ ସରପଞ୍ଚ, ଏ ନାଟକର ନିର୍ଦ୍ଦେଶକ, ଉପସ୍ଥିତ ଥିବା କମିଟି ବୃନ୍ଦ, ଆମକୁ ଏତେ ଭଲ ପାଉଥିବା ଏ ଯୋଉ ଡି ପାଟପୁରର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ନମସ୍କାର, ଶୁଭେଚ୍ଛା। ସମସ୍ତଙ୍କୁ ମୁଁ ସବୁଦିନ ପାଇଁ ମନେ ରଖି, ଯେହେତୁ ଯେଉଁ କାର୍ଯ୍ୟ ହେଲେ ମଧ୍ୟ ଆମକୁ ମନେ ପକାଉଛନ୍ତି, ଡାକୁଛନ୍ତି, ସେଥିପାଇଁ ଏ ପାଟପୁର ପାଇଁ ମୁଁ ସବୁଦିନେ ଚିର ଋଣୀ। ଆପଣମାନଙ୍କ ପାଇଁ ଆଜି ଯେଉଁ ଶିବରାତ୍ରି, ଦେବଦେବ ମହାଦେବଙ୍କର ଯେଉଁ ଜାଗୃତି ରାତି ଅଛି, ଆଜି ଜାଗୃତି ରାତି ପାଇଁ ଆଜି ଯେଉଁ ମଞ୍ଚସ୍ଥ ହେବାକୁ ଯାଉଛି, ଏଇ ଯେଉଁ ଝିଲିମିଲି ରଙ୍ଗି ରଙ୍ଗମଞ୍ଚରେ ଆଜି ଯେଉଁ ମହାନ ପୌରାଣିକ ନାଟକ ପରିବେଷଣ ହେବ, ଯିଏକି ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ଏଇ ନାଟକ ମଞ୍ଚସ୍ଥ ଆଜି କରିବେ ପାଟପୁରର ଛୋଟ ବଡ଼ କଳାକାରକୁ ନେଇ। ଏଇ କଳାକାରମାନେ ହେଉଛନ୍ତି ଆମ ଭିତରେ ଥିବା କଳାକାର। କାହାର ଭୁଲ ତ୍ରୁଟି ମାର୍ଜନା କରିବେ, ନାଟକକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆପଣମାନେ ଜାଣିଥିବେ, 4.5 କୋଟି ଜନମାନସ ନେତା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ଯେଉଁ କଳା ସଂସ୍କୃତି ଗ୍ରାମାଞ୍ଚଳରେ ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରକାର ତାଙ୍କର ଉଦ୍ବେଗ ଥିଲା, ଆବେଗ ଥିଲା, ସେ କଳା ସଂସ୍କୃତିକୁ ଆଜି ପୁରପଲ୍ଲୀରେ ସେ ତାର ପ୍ରସ୍ଫୁଟିତ ହେଇଅଛି। ବିଶେଷ କରି ଗଞ୍ଜାମ ଜିଲ୍ଲା କୁହ, ବିଶେଷ କରି ପାଟପୁର ଧୋବାଡ଼ି ଗ୍ରାମର କୁହ, ଏଇ ଯେଉଁ କଳାକୁ ଯେଉଁ ଆଜି ବଞ୍ଚି ଅଛି, ତା ପାଇଁ ବୋଲି ଯେଉଁ ବିରୋଧୀ ଦଳ ନେତା ମାନ୍ୟବର ଯେ ନବୀନ ପଟ୍ଟନାୟକର ଅବଦାନ ବହୁତ ଅଛି। ଏଇ ଅବଦାନ ପାଇଁ ଆଜି କଳା ସଂସ୍କୃତି ପୁରପଲ୍ଲୀରେ ଭରପୁର ହେଇଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଯେହେତୁ ଏ ଗାଁର ଗୋଟେ ସୁନାମ ଅଛି, ଏ ଗାଁର ମୁଁ 30 ବର୍ଷ ପୂର୍ବରୁ ଦେଖୁଛି, ଏ ଗାଁର ଏକତା ଅଖଣ୍ଡତା ସବୁଦିନ ଅଛି। ମୁଁ ମହାପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିବି, ଏ ଅଖଣ୍ଡତା ଏ ସବୁଦିନ ପାଇଁ ରହୁ, ଏ ଗାଁ ସବୁଦିନ ଶାନ୍ତି ଶୃଙ୍ଖଳାର ଗାଁ ହଉ ସବୁଦିନ ପାଇଁ। ଏତିକି ମୁଁ କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ଧୋବାଡ଼ି ପଞ୍ଚାୟତର ଡିପାଟୁ ଗ୍ରାମର ଆମର ଯିଏକି ସରପଞ୍ଚ ସଭାପତି ପ୍ରତିନିଧି କାନୁ ଭାଇ, ଚଷିଙ୍କର ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକଙ୍କର ପ୍ରତିନିଧି ଡିଆଡିଏ ଦେବାନନ୍ଦ ବାବୁ, ଆମର ପଞ୍ଚାୟତ ସମିତିର ବ୍ଲକ ପ୍ରତିନିଧି ତଥା ଜିଲ୍ଲା ପରିଷଦ 68 ଜୋନ୍ର ଆମର ସୁଦର୍ଶନ ଭାଇ ଏବଂ ଆମର ବ୍ଲକର ଆତ୍ମା ଚେୟାରମ୍ୟାନ୍ ଗନ୍ତାୟତ ଦଳେଇ ଭାଇ ଏବଂ ଆମର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କାଳିଆ ଭାଇ, ନ୍ୟାୟ ସରପଞ୍ଚ କନିଷ୍କ ବେହେରା ଓ ଆମର ନାଚର ଯିଏ ଡାଇରେକ୍ଟର ଗାଙ୍ଗମୁଣ୍ଡ ଆମର ସୁଶାନ୍ତ ବାବୁ ଏବଂ ଆମର ଗ୍ରାମର କମିଟି ସଭ୍ୟ, କମିଟି ମେମ୍ବର ଓ ଆମର ସମସ୍ତ ତତ୍ସଙ୍ଗେ ସଙ୍ଗେ ଆସିଥିବା ଆଖପାଖ ଗ୍ରାମର ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଥିବେ, ଆମର ଡିପାଟପୁର ଗାଁ ହେଉଛି।
ଆଜିର ଏହି ମହାଶିବରାତ୍ରି ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ଏହି ଦି ପାଟପୁର ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଏବଂ ଏହି ଗ୍ରାମର ସମସ୍ତ କଳାକାର ବୃନ୍ଦ ଓ ଏହି ଗ୍ରାମର ନିର୍ଦ୍ଦେଶକ ଓ ସମ୍ମାନୀୟ ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୁଁ ଏହି ଶୁଭରାତ୍ରି, ଶୁଭ ସନ୍ଧ୍ୟାର ଅଭିନନ୍ଦନ, ତା ସଙ୍ଗେ ସଙ୍ଗେ ନମସ୍କାର। ଆଜି ଏହି ମହାଶିବରାତ୍ରି ଉପଲକ୍ଷେ ଏହି ପାଟପୁର ଗ୍ରାମରେ ମହାନ ପୌରାଣିକ ନାଟକ ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠିତ ହେବାର କାରଣ ହେଲା ଯେ ଶ୍ରଦ୍ଧାଳୁ ଭକ୍ତମାନେ ଶିବଙ୍କର ରାତ୍ରି ଉଜାଗର ରହିବେ, ତାଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖେଇ, ମାନେ ଆଧ୍ୟାତ୍ମିକ, ପୌରାଣିକ ବା ଶିବ ତାଣ୍ଡବ ବିଭିନ୍ନ ପ୍ରକାର ଏହି ନାଟକରେ ଅଛି, ମାନେ କାର୍ଯ୍ୟକ୍ରମ ଅଛି, ଦେଖି ତାଙ୍କେ ଆଜି ରାତିରେ ଉଜାଗର ରହିବେ, ଯେମିତି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ଓ କୃପା ଲାଭ ପାଇବେ ଆଉ ଶାନ୍ତି ଶୃଙ୍ଖଳାର ସହ ଏହି ନାଟକ ଉପଭୋଗ କରିବେ। ଏହି ଗ୍ରାମର ନାମୀ ଦାମୀ କଳାକାରମାନେ ଲୁକାୟିତ ଭାବେ ରହିଥିଲେ, ଯାହାକି ଆଜି କଳାକାରମାନେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ, ନମସ୍କାର।
ଆଜି ଶିବରାତ୍ରି ଉପଲକ୍ଷେ ଆମ ପାଟପୁର ଗ୍ରାମର ମହାନ ପୌରାଣିକ ନାଟକ ରାମାୟଣ, ଯାହାକି ଆଜି ଆମର ଶିବ ମନ୍ଦିର ପାଖରେ ମଞ୍ଚସ୍ଥ ହେଉଛି। ଉକ୍ତ ମଞ୍ଚସ୍ଥ ନାଟକରେ ଉପସ୍ଥିତ।